ବଡବିଲ ଡେଲି ମାର୍କେଟ ପାଲଟୁଛି କୃତ୍ରିମ ହ୍ରଦ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗତ ଶୁକ୍ରବାର ସକାଳୁ ବଡ଼ବିଲ ଅଞ୍ଚଳରେ ଲାଗି ରହିଥିବା ବର୍ଷା ଯୋଗୁଁ ଏଠି ବସବାସ କରୁଥିବା ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ମାର୍କେଟରେ ବର୍ଷା ଦିନରେ କାଦୁଅ ହେଉଥିବାରୁ ପୌର ପରିଷଦ ପକ୍ଷରୁ ପେଭର ବ୍ଲକ ବିଛା ଯାଇଥିଲା। ମାତ୍ର ବିଛା ଯାଇଥିବା ସ୍ଲୋପ ଠିକ୍ ଭାବରେ ହୋଇନଥିବାରୁ ପାଣି ଜମା ହୋଇ ରହୁଛି। ଏନେଇ ସ୍ଥାନୀୟ ଦୋକାନୀମାନେ ଅଭିଯୋଗ କରିଛନ୍ତି। ତାଛଡ଼ା ଡ୍ରେନ୍ ସଫା ଠିକ୍ ଭାବରେ ହେଉନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। କରୋନା ଯୋଗୁଁ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ବର୍ଷା ଜଳ ପଶି ସେମାନଙ୍କର ଜିନିଷପତ୍ର ନଷ୍ଟ ହୋଇ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ସେମାନେ ପ୍ରଶାସନକୁ ଶୀଘ୍ର ପାଣି ନିଷ୍କାସନ ପାଇଁ ନିବେଦନ କରିଛନ୍ତି। କେଉଁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।